ବର୍ତ୍ତମାନ ଏଇ ଯେଉଁ ଆମର ଜୟଦେବ ଗ୍ରାମ ପଞ୍ଚାୟତରେ, ଇଏ ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମର ଅରବିନ୍ଦ ଢାଲିକି ଟିକେଟ୍ ଦିଆଯାଇଛି। ସେ ହେଉଛି ଜଣେ ଗୋଟାଏ ସ୍ୱାର୍ଥପର ଏବଂ ଯିଏକି ତାର ଅଣ୍ଟା ଟଙ୍କାକୁ ଯିଏ ଲାଞ୍ଚରେ ବିକେ, ଜଣେ ସମାଜସେବୀ ଲୋକ, ଯିଏକି ବର୍ତ୍ତମାନ ସେ ଅଞ୍ଚଳ ସାରା ଲୋକ ସେ ଟିକେଟ୍ ପାଇଯାଇଛି ବୋଲି ସବୁ କାନ୍ଦୁଛନ୍ତି ଏବଂ କହୁଛନ୍ତି ଯଦି ଆଙ୍କୁ ନ ଦିଆଯିବ, ନିର୍ବାଚନ ଦୂରର କଥା, ନିର୍ବାଚନ ମଣ୍ଡଳୀକି ଧ୍ୱଂସ କରିଦେବୁ ସତ୍ୟପ୍ରିୟ ବେହେରାଙ୍କୁ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି, କାହିଁକି ମୁଁ କହୁଛି, ଦୀର୍ଘ 10 ବର୍ଷ ତଳକୁ ଫେରିଗଲେ ଏଇ ଅରବିନ୍ଦ ଢାଳିର ସ୍ତ୍ରୀ ଆମର ବାଲିପାଟଣା ନିର୍ବାଚନ ମଣ୍ଡଳୀର ମେଳଣ ପଡ଼ିଆରେ କହିଥିଲା ଯେ ଯିଏ ଝୁଅକୁ ଆଉ ସ୍ତ୍ରୀକି ପୋଷୁ ନାହିଁ, ଏ ଲୋକକୁ ଦିଅ ନାହିଁ। କିନ୍ତୁ ଇଏ ନବୀନ ପଟ୍ଟନାୟକର ହାୱା ସେ ଜିତିଗଲା। ଯେଉଁ ଲୋକ ସ୍ତ୍ରୀ ଆଉ ପିଲାକୁ ଛାଡ଼ି ଗଞ୍ଜେଇ ମାଫିଆ କଲା ବୋଲି ଯିଏ ଟ୍ରାଇବାଲ ଏରିଆରେ ଲୋକ ତାକୁ ବାଡ଼େଇ ବାହାର କରିଦେଲେ, ସିଏ ଆସି ଓଡ଼ିଶା ରାଜଧାନୀର ହୃତ୍ପିଣ୍ଡରେ ରାଜନୀତି କରିବ, ତାକୁ ସମୂଳେ ମୂଳୋତ୍ପାଟନ କରିଦେବୁ ଆମେ। ଆଜ୍ଞା, ସେ ପ୍ରଶ୍ନ ଆମକୁ ଉତ୍ତର ଦିଅନ୍ତୁ, କାହିଁକି ଦେଲା ବୋଲିକା ସେ ଉତ୍ତର ତାର ଆର ଶୁଣନ୍ତୁ। ରାଜ୍ୟର ରାଜ୍ୟ ସଭାପତି ମୁଁ ପଚାରୁଛି, ମନମୋହନ ସିଂ ପଚାରନ୍ତୁ କାହିଁକି ତାକୁ ଦେଲେ। ଆମର ଷଡ଼ଙ୍ଗୀ ଅଛନ୍ତି ଅପରାଜିତା, ପଚାରନ୍ତୁ କାହିଁକି ଟିକେଟ୍ ପାଇଲେ, ସେତିକି ଜଣଙ୍କୁ ପଚାରିକି ମୋତେ ଉତ୍ତର ଦିଅନ୍ତୁ। ହଁ, ଜାରି ରହିବ ନାହିଁ, ଇଲେକ୍ସନ କରେଇ ଦେବୁ ନାହିଁ। ସତ୍ୟପ୍ରିୟ ବେହେରା ନ ପାଇଲେ ଇଲେକ୍ସନ ଜୟଦେବ ପଞ୍ଚାୟତ ହେଇପାରିବ ନାହିଁ। 50,000 ଭୋଟ ଜିତିବ। ଯଦି କହିବେ ଆମେ ଆଗୁଆ କେତେ ଭୋଟର ତାଙ୍କ ଦସ୍ତଖତ କରି ଦାଖଲ କରିଦେବୁ।